ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପାଇଁ ସମଗ୍ର ଦେଶରେ ତାଲାବନ୍ଦ ଚାଲିଛି। ରକ୍ତଦାନ ଶିବିର କରାଇବା ପାଇଁ ଅନୁମତି ନଥିବା ମୁହୂର୍ତ୍ତରେ ସାମାଜିକ ସଂଗଠନ ଆଚ୍ଛାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ରକ୍ତଦାନ ଶିବିର କରାଇ ରକ୍ତ ସଂଗ୍ରହ କରାଇବା ପାଇଁ ଅନୁମତି ଦିଆଯାଇଛି। ଏହି ଅନୁମତିରେ କରୋନା ସଂକ୍ରମଣ ନ ହେବା ପାଇଁ ସାମାଜିକ ଦୂରତା ବ୍ୟବହାର କରି ପ୍ରତିଦିନ ସର୍ବାଧିକ 30 ୟୁନିଟ୍ ରକ୍ତ ସଂଗ୍ରହ କରାଇବା ପାଇଁ ଆଦେଶ ଦିଆଯାଇଥିଲା। ଆଚ୍ଛା ସଂଗଠନର ମେଡିକାଲ କୋଅର୍ଡିନେଟର ଶ୍ରୀଯୁକ୍ତ ଉଦୟ ଭାନୁ ନାୟକଙ୍କ ତତ୍ତ୍ୱାବଧାନରେ ଓ ସମାଜସେବୀ ବେଣୁମାଧବ ପଣ୍ଡାଙ୍କ ସହଯୋଗରେ ରେମୁଣା ବ୍ଲକର ମହାରାଜପୁର ପଞ୍ଚାୟତର ମହାରାଜପୁର ଅଙ୍ଗନବାଡ଼ି କେନ୍ଦ୍ର 1ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସଂଗଠନ ପକ୍ଷରୁ ପ୍ରଥମେ ସାବୁନ ଦ୍ୱାରା ଭଲ ଭାବେ ହାତ ଧୋଇବା ସହ ସାନିଟାଇଜରରେ ହାତକୁ ସଫା କରିବା ପାଇଁ ଦିଆଯାଇଥିଲା। ଏହାପରେ ବ୍ଲଡ ବ୍ୟାଙ୍କ ପକ୍ଷରୁ ଆସିଥିବା blood bank officer doctor Basanta Kumar Upadhyay, ତିନି ଲ୍ୟାବ୍ ଟେଷ୍ଟ ଅଧିକାରୀ ବସନ୍ତ କୁମାର ଜେନା, ଜଗନ୍ନାଥ ପଣ୍ଡା, କୁମାରୀ ଶବନମ ଦାସ, ଆଟେଣ୍ଡାଣ୍ଟ କ୍ଷୀରୋଦ କୁମାର ବେହେରା ଓ ବିଜୟ କୁମାର ବଳ ଦୂରତା ରକ୍ଷା କରି ରକ୍ତଦାତାମାନଙ୍କଠାରୁ ରକ୍ତ ଗ୍ରହଣ କରି ବିଶ୍ରାମ ଗୃହରେ ସେମାନଙ୍କୁ ଅଣ୍ଡା ଓ ଲିକ୍ୱିଡ ଜୁସ୍ ପାନ କରିବା ପାଇଁ ପ୍ରଦାନ କରିଥିଲେ। ଏହି ଶିବିରକୁ ଗ୍ରାମର ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ରାକେଶ ଶିଆଳ, ମୁକ୍ତିକାନ୍ତ ଆଚାର୍ଯ୍ୟ, ଅଜିତ କୁମାର ପାଣିଗ୍ରାହୀ, ଭଗବାନ ବେହେରା ସହଯୋଗ କରିଥିଲେ। ଏହି ଶିବିରରେ ଦିନେଶ କୁମାର ନାୟକ, ପ୍ରାଣବନ୍ଧୁ ମହାପାତ୍ର, ରାମଚନ୍ଦ୍ର ବେହେରା, ମୁକ୍ତିକାନ୍ତ ପାଣିଗ୍ରାହୀ, ସତ୍ୟନାରାୟଣ ବେହେରା, ଶଶିକାନ୍ତ ବେହେରାଙ୍କ ସମେତ 31 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। Bureau report, special bulletin, Odisha news.